ଭଦ୍ରକ ଜିଲ୍ଲା ଧାମନଗର ଭାରତୀୟ ଜନତା ପାର୍ଟିର ଯୁବ ବିଧାୟକ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ। ଭଦ୍ରକ ଜିଲ୍ଲା ଧାମନଗର ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଆଜି ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରଥମେ ଧୂସୁରୀ ବଜାରଠୁ ହଜାର ହଜାର ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ସହିତ ଏକ ବିଶାଳ ଶୋଭାଯାତ୍ରାରେ ଭଦ୍ରକରେ ପହଞ୍ଚିବା ପରେ ଭଦ୍ରକ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ ଅଫିସ ଅଭିମୁଖେ ଆସି ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏହି ଶୋଭାଯାତ୍ରାରେ କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲାର ଭାରତୀୟ ଜନତା ପାର୍ଟିର ଲୋକସଭା ଓ ବିଧାନସଭା ପ୍ରାର୍ଥୀମାନଙ୍କ ସହିତ ଭଦ୍ରକ ଜିଲ୍ଲାର ବହୁ ଆଗଧାଡ଼ିର ବିଜେପି ଦଳର ଛାମୁଆ ନେତା ଓ କର୍ମୀମାନେ ଏହି ବିଶାଳ ଶୋଭାଯାତ୍ରାରେ ଆସି ବିଧାୟକ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରେଷ୍ଠ।
କହିବେ, ଆଜି ନାମାଙ୍କନ ଦାଖଲ କଲେ, ଧାମନଗରବାସୀଙ୍କ ପାଇଁ କ'ଣ ରଖିବେ ନିଜର ସନ୍ଦେଶ?
ଯେଉଁ ପ୍ରକାର ଜନସମର୍ଥନ, ଯେଉଁ ପ୍ରକାର ସହଯୋଗ, ଯେଉଁ ପ୍ରକାର ଆଶୀର୍ବାଦ, ଯେଉଁ ପ୍ରକାର ଆଗ୍ରହ, ଉତ୍ସାହ ଓ ଉର୍ଜା, ମୁଁ ଧନ୍ୟବାଦ ଦେବା ପାଇଁ ମୋ ପାଖରେ ଶବ୍ଦ କ୍ଷମତାର ଅଭାବ ରହିଛି। ମୁଁ ଅକୁଣ୍ଠ ଚିତ୍ତରେ କୃତଜ୍ଞତାର ସହିତ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ହୃଦୟର ସହିତ। ଏଭଳି ଭଲ ପାଇବା, ଏଭଳି ସ୍ନେହ, ଏଭଳି ସଦିଚ୍ଛା, ଶୁଭେଚ୍ଛା ଇଏ ମୋ ପାଇଁ ବିରଳ, ଅବିସ୍ମରଣୀୟ। ତା ସହିତ ଇଏ ଏକ ଆହ୍ୱାନ ସୃଷ୍ଟି କରୁଛି, ଯେଉଁ ଆହ୍ୱାନ ଧାମନଗରକୁ ଏକ ବିକଶିତ ଧାମନଗରରେ ପରିଣତ କରିବା ପାଇଁ ଗତ 15 ମାସର କାର୍ଯ୍ୟକାଳ ପ୍ରୟାସର କାର୍ଯ୍ୟକାଳ ଥିଲା। ଆଗାମୀ 5 ବର୍ଷ ଧାମନଗରବାସୀଙ୍କର ଆଶୀର୍ବାଦରେ ବିକାଶର 5 ବର୍ଷ ହେବ, ଏ କଥାକୁ ମୁଁ ଚିନ୍ତା କରୁଛି ଏବଂ ଦେଇଥିବା କଥା ମୁଁ କେତେ ରଖିଛି ତାହାକୁ ଆଧାର କରିକି ଧାମନଗରବାସୀ ଆଶୀର୍ବାଦ ପ୍ରଦାନ କରିବେ। ଆମେ ବନ୍ୟା ନିୟନ୍ତ୍ରଣର କଥା କହିଥିଲୁ, ଆମେ ଯୁବକମାନଙ୍କୁ ରୋଜଗାର ଦେବା କଥା କହିଥିଲୁ, ଆମେ କହିଥିଲୁ ଧାମନଗରରେ ମୋଦି ଗ୍ୟାରେଣ୍ଟିରେ ଯେଉଁ ପ୍ରକାର ଷଠି ଘରଠୁ ଆରମ୍ଭ କରି ଶ୍ମଶାନ ଘାଟ ପର୍ଯ୍ୟନ୍ତ ସବୁ କଥା ଉପଲବ୍ଧ ହେଉଛି, ତାହାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ପ୍ରୟାସ କରିବା କଥା କହିଥିଲୁ। ବିଗତ 15 ମାସ ଭିତରେ ଆମେ କରିଛୁ। ଧାମନଗରର ବିଭିନ୍ନ ସମସ୍ୟା, ବନ୍ୟା ସମ୍ପର୍କିତ ସମସ୍ୟାକୁ ଆମେ ବିଧାନସଭାରେ ଉଠେଇଛୁ, ବିଧାନସଭା ଭିତରେ ହେଉ, ବିଧାନସଭା ବାହାରେ ହେଉ, ଦୃଢ଼ତାର ସହିତ ଯୁକ୍ତି ଉପସ୍ଥାପନ କରିଛୁ। କିଛି ସମସ୍ୟାର ସମାଧାନ ହେଇଛି। ବନ୍ୟା ବନ୍ଧ ଗୁଡ଼ିକ କ୍ୟାପିଟାଲ ଏମ୍ବାଙ୍କମେଣ୍ଟ ହେବା ବାକି ରହିଯାଇଛି। ବନ୍ଧ ଗୁଡ଼ିକୁ ଆମେ ପିଚୁ ରାସ୍ତାରେ ପରିଣତ କରେଇଛୁ। ଏସ୍କେପ୍ ଗୁଡ଼ିକ ପୋତିବା ବାକି ରହିଯାଇଛି। ଏଥର ନିର୍ବାଚନରେ ଲୋକଙ୍କ ପାଖକୁ ଆମେ ଯାଉଛୁ, କହୁଛୁ, ସରକାର ଚାହାନ୍ତୁ ବା ନ ଚାହାନ୍ତୁ, ସରକାର ଅନୁମତି ଦିଅନ୍ତୁ ବା ନ ଦିଅନ୍ତୁ, କାରଣ ସରକାର ତ ଅନୁମତି ଦେଇନାହାନ୍ତି, ଲିଖିତ ଆକାରରେ ଦେଇଦେଇଛନ୍ତି ଗୋଟେ ବି ଏସ୍କେପ୍ ଇଞ୍ଚେ ବି ଉଚ୍ଚତା ବୃଦ୍ଧି କରାଯାଇପାରିବ ନାହିଁ। ବିଧାନସଭା ପ୍ରଶ୍ନରେ ମୋର ଉତ୍ତର ଦେଇଛନ୍ତି। ତ ସରକାର ଚାହାନ୍ତୁ ବା ନ ଚାହାନ୍ତୁ, ଧାମନଗରର ଏସ୍କେପ୍ ଗୁଡ଼ିକର ଉଚ୍ଚତା ବୃଦ୍ଧି କରାଯିବ ବା ପୋତାଯିବ। ଏ କଥା, ଏ କମିଟମେଣ୍ଟକୁ ନେଇକି ଆମେ ଲୋକଙ୍କ ପାଖକୁ ଯିବୁ। ଆମେ ଯୁବକ ହାତକୁ ରୋଜଗାର ଦେବା କଥା କହୁଥିଲୁ। ଯୁବକମାନେ ଧାମନଗରରେ ପାଖାପାଖି 15,000 ପଞ୍ଜୀକୃତ ବେକାରୀ ଅଛନ୍ତି ଏବଂ 50,000 ଅଣପଞ୍ଜୀକୃତ ବେକାରୀ ଅଛନ୍ତି। ଯୁବକମାନଙ୍କୁ ରୋଜଗାର ଦେବା ପାଇଁ ଆମେ ଅସୁରାଳିରେ ସ୍କିଲ୍ ଇଣ୍ଡିଆ ସେଣ୍ଟର କରିଛୁ, ଭାରତବର୍ଷର ପଞ୍ଚମ ସ୍କିଲ୍ ଇଣ୍ଡିଆ ସେଣ୍ଟର। ଧାମନଗର ଛକରେ ଆସନ୍ତା ବର୍ଷ ପାଖରୁ ଟେକ୍ସଟାଇଲ୍ ପାର୍କ ଆରମ୍ଭ ହୋଇଛି। ଆମ ପାଖରେ ଯୋଜନା ଅଛି ପ୍ରତ୍ୟେକ ପଞ୍ଚାୟତରେ 100 ପିଲାଙ୍କୁ, 100 ଯୁବକ ଯୁବତୀଙ୍କୁ ଚାକିରି ପ୍ରଦାନ କରିବା ପାଇଁ। ଏ କଥାକୁ ନେଇକି ଆମେ ଲୋକଙ୍କ ପାଖକୁ ଯିବୁ। ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସରୁ ବଞ୍ଚିତ ହୋଇଛନ୍ତି, ଯେଉଁମାନେ ପ୍ରଧାନମନ୍ତ୍ରୀ ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ହୋଇଛନ୍ତି, ଯେଉଁମାନେ ଅନ୍ୟାନ୍ୟ ସରକାରୀ ଆଦବ କାଇଦା ଯୋଜନାରୁ ବଞ୍ଚିତ ହୋଇଛନ୍ତି, ସେ ବଞ୍ଚିତ ଲୋକମାନଙ୍କ ପାଖରେ ଉପଲବ୍ଧ କରାଇବା ପାଇଁ ସରକାରୀ ଯୋଜନା ଆମେମାନେ ସଂଘର୍ଷ କରିଥିଲୁ। ଦୁଇ ଦୁଇ ଥର ବ୍ଲକ ଘେରାଉ, ତିହିଡ଼ି ବ୍ଲକ, ଧାମନଗର ବ୍ଲକ, କେବଳ ପ୍ରଧାନମନ୍ତ୍ରୀ ଆବାସକୁ ନେଇକି ଆମେ କରିଛୁ। ତେଣୁ ଆଗାମୀ ଦିନରେ ଇଏ 15 ମାସ ପ୍ରୟାସର 15 ମାସ ଥିଲା, ଆଗାମୀ 5 ବର୍ଷ ବିକାଶର କାର୍ଯ୍ୟକାଳ ହେବ ବୋଲି, ବିକାଶର 5 ବର୍ଷ ହେବ ବୋଲି ଆଜି ନାମାଙ୍କନ ପତ୍ର ଦାଖଲ କରିବାଟା ଯଦିଓ ଏଇଟା ଗୋଟେ ନିର୍ବାଚନଗତ ପ୍ରକ୍ରିୟା, ତଥାପି ମୁଁ କହିବି ମୁଁ ପୁନଃ ନାମାଙ୍କନ ପତ୍ର ନୁହେଁ, ଧାମନଗରବାସୀଙ୍କ ପାଖରେ ସେବକର ପଦ ପାଇଁ ଆବେଦନ କରିଛି। ଧାମନଗରବାସୀ ମୋତେ ପୂର୍ବ ଥର ଠାରୁ ଏଥର ଆହୁରି ଅଧିକ ଆଶୀର୍ବାଦ କରିବେ ବୋଲି ଜଣାପଡ଼ୁଛି।
ମୋର ଆଶା।